ମୋଦିଙ୍କ ପରେ ବିଜେପିରେ ଆଉ ଜଣେ ଚାହାବାଲା। ହିମାଚଳ ପ୍ରଦେଶରେ ଦ୍ୱିତୀୟ ଥର ସରକାର ଗଠନ ପାଇଁ ବିଜେପିର ନୂଆ ରଣନୀତି। ରାଜଧାନୀ ସିମଲାରୁ ଲଢ଼ିବେ ଆଉ ଜଣେ ଚାଏବାଲା। ବିଜେପି ରଚୁଛି ନୂଆ ରଣନୀତି। ନିର୍ବାଚନ ହାତେଇବା ପାଇଁ ନୂଆ ଚେହେରାଙ୍କୁ ସୁଯୋଗ ଦେଉଛି ବିଜେପି। ହିମାଚଳ ପ୍ରଦେଶରେ ଶାସକ ଦଳ ଭାରତୀୟ ଜନତା ପାର୍ଟି ସମସ୍ତ 68ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ତାଲିକାରେ 62 ଜଣ ପ୍ରାର୍ଥୀ ଏବଂ ଦ୍ୱିତୀୟ ତାଲିକାରେ 6 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ତେବେ 37 ବର୍ଷର ରେକର୍ଡ ଭାଙ୍ଗି କ୍ରମାଗତ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଚେଷ୍ଟା କରୁଥିବା ବିଜେପି ଅନେକ ବଡ଼ ନାମ ବଦଳରେ ନୂଆ ଚେହେରାକୁ ସ୍ଥାନ ଦେଇଛି। ଏହି ସମୟରେ ବିଜେପି ନିଜର ପ୍ରାର୍ଥୀ କରିଥିବା ଜଣେ ଚାୟବାଲାଙ୍କ ବିଷୟରେ ମଧ୍ୟ ଖୁବ୍ ଆଲୋଚନା ହେଉଛି, ତାହା ମଧ୍ୟ ରାଜଧାନୀ ସିମଲାରୁ। ସିମଲା ସହରାଞ୍ଚଳ ଆସନରେ ଦଳ ମନ୍ତ୍ରୀ ଏବଂ ଚାରି ଚାରି ଥର ବିଧାୟକ ସ୍ଥାନରେ ଚା ଷ୍ଟଲ୍ ଚଳାଉଥିବା ଜଣେ ବୃଦ୍ଧା ଶ୍ରମିକକୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଛି। ସୁରେଶ ଭରଦ୍ୱାଜ କ୍ରମାଗତ ଚାରିଥର ଏହି ଆସନରୁ ବିଧାନସଭାକୁ ଯାଇଥିଲେ। ସେ ଜୟରାମ ଠାକୁର ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ଏଥର ଦଳ ତାଙ୍କୁ କସୁମପଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଥିଲା। ସିମଲା ସହରାଞ୍ଚଳ ଆସନରେ ଭରଦ୍ୱାଜଙ୍କ ସ୍ଥାନରେ ଦଳ ଚାହା ଷ୍ଟଲ୍ ଚଳାଉଥିବା ସଞ୍ଜୟ ସୁଦକୁ ଟିକେଟ୍ ଦେଇଛି। ଏକ ଗରିବ ପୃଷ୍ଠଭୂମିରୁ ଆସି ପାର୍ଟି ଟିକେଟ୍ ପାଇଥିବାରୁ ସେ ବହୁତ ଉତ୍ସାହିତ ଅଛନ୍ତି। ଦଳର ନେତୃତ୍ୱକୁ କୃତଜ୍ଞତା ଜଣାଇବା ସହ ସେ କହିଛନ୍ତି ଯେ ସେ ଅତ୍ୟନ୍ତ ଗରିବ ପରିବାରରୁ ଆସିଛନ୍ତି। 1991 ମସିହାରୁ ଏକ ଚା ଷ୍ଟଲ୍ ଚଳାଉଛନ୍ତି। ଚାହା ବିକିବା ପୂର୍ବରୁ ସେ ଖବରକାଗଜ ବଣ୍ଟନ କରି ପରିବାର ଭରଣ ପୋଷଣ କରୁଥିଲେ। ବହୁତ ସଂଘର୍ଷ ସହିତ ଶିକ୍ଷା ଲାଭ କରିଥିଲେ ଏବଂ ଆରମ୍ଭରୁ ଆରଏସ୍ଏସ୍ ସହିତ ଜଡ଼ିତ ଥିଲେ। ସୁଦ କହିଛନ୍ତି, ମୁଁ ରାଜନୀତିକ ପୃଷ୍ଠଭୂମିରୁ ଆସିନାହିଁ, କିନ୍ତୁ ସେ ସେବା କରିବାକୁ ସର୍ବଦା ପ୍ରସ୍ତୁତ ଅଛନ୍ତି।
देखिए, चुनाव हमेशा अपने आप में एक चुनौती रहता है और चुनाव को चुनौती लेकर ही लड़ना चाहिए। पर मैं इतना ज़रूर कह सकता हूँ, हम इस चुनौती से पार पाएंगे और हम जीत कर आएंगे। लोगों के बीच में तो मैं पहले भी रहता था, मगर मैं प्रैक्टिकली भी, क्योंकि मैं शिमला का ही रहने वाला हूँ, मैं प्रैक्टिकली फील करता हूँ कि शिमला में जो है एक तो ट्रैफिक की समस्या है, पानी की समस्या है और सफाई की, क्योंकि शिमला शहर एक इंटरनेशनल मशहूरी प्राप्त शहर है। ये दो तीन मुद्दे ऐसे हैं जिस पे हमें रेगुलर ध्यान देने की ज़रूरत है। बाकी डेवलपमेंट के काम होते हैं, वो होंगे भी, पहले भी हुए सरकार में और आगे भी हम कराएंगे। जहाँ जहाँ जो जो पॉसिबल हो सकेगा वो सब कुछ करेंगे। मगर मैं ये ज़रूर चाहूँगा कि आने वाले समय में शिमला में सफाई व्यवस्था, शिमला के लोगों को पानी की जो है सुचारू सप्लाई और ट्रैफिक से किस तरीके से हम उनको निजात दिला सकेंगे, उस पर मैं काम करने। देखिए, मैं नहीं मानता कि भाजपा में गुटबाजी है। भाजपा में टिकट के लिए सबको अधिकार है अप्लाई करने का और जिन्होंने किया उन्होंने भी उसी अधिकार के तहत किया, मैंने भी उसी अधिकार के तहत किया था। टिकट ये सबको मालूम है, एक को मिलती है। जब मुझे भी अगर टिकट ना मिलती, कुछ समय के लिए निराशा हो सकती थी, हम ह्यूमन बीइंग है, मगर कमल के फूल के सिपाही हमेशा एकजुट होकर काम करते हैं और वैसे ही काम करेंगे।
32 ବର୍ଷ ଧରି ସିମଲା ସହରୀ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଭରଦ୍ୱାଜ ମଧ୍ୟ ଦଳର ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ କହିଛନ୍ତି, ଏହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ, କାରଣ ମୁଁ ଲଗାତାର 32 ବର୍ଷ ଧରି ଏହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଛି। ସେ ଦଳର ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଛନ୍ତି। ଯଦି ଦଳ ତାଙ୍କୁ ପୂର୍ବରୁ ଜଣାଇଥାନ୍ତେ, ତେବେ ଏହା ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। ତେବେ ବିଜେପି ମୋଦିଙ୍କ ପରେ ଆଉ ଏକ ଚାହେବାଲାକୁ ସିମଲାରୁ ଟିକେଟ୍ ଦେଇଛି। ତେବେ ଦେଖିବା ବାକି ରହିଲା, ଦଳ ତାଙ୍କୁ ଦେଇଥିବା ଟିକେଟର ସେ ସୁଯୋଗ ଉଠାଇ ପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।